ରାତି 10:30ରେ ଖାରବେଳ ନଗର ପୋଲିସ ଷ୍ଟେସନରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ତାରିଣୀ ବସ୍ତି ୟୁନିଟ୍ 3 ଭୁବନେଶ୍ୱର ପାଖରେ ଗୋଟେ ଫ୍ୟାମିଲି ରହୁଛି ଆଉ ସେ ଘରେ ଯାଇକି କିଛି ଲୋକ ଏଣ୍ଟର କରିଛନ୍ତି ଆଉ ସେ ଘର ଭିତରେ ଦୁଇ ଜଣକୁ ସେମାନେ ଆସଲ୍ଟ କରିଛନ୍ତି। ଜଣେ ହେଉଛି ରବି ନାୟକ, ଯାହାର ବୟସ ହେଉଛି 60 ବର୍ଷ, ଆଉ ତାଙ୍କର ବୋହୂ ଯାହାଙ୍କର ନାମ ହେଉଛି ଲକ୍ଷ୍ମୀପତି ଆଉ ଆଲିଆସ୍ ଲକ୍ଷ୍ମୀ ନାୟକ, ଯାହାର ହେଉଛି ବୟସ 30 ବର୍ଷ। ଏ ଦୁଇ ଜଣକୁ ସେମାନେ ସାର୍ପ କଟିଂ ୱେପନ୍ରୁ ଆଟାକ୍ କରିଛନ୍ତି ଆଉ ଆଟାକ୍ କଲା ପରେ ସେ ମୋଟର ସାଇକେଲରେ ଆସିଥିଲେ, ମୋଟର ସାଇକେଲରେ ଫେରି ଯାଇଛନ୍ତି। ଇମିଡ଼ିଏଟଲି ଏ ଘଟଣା ଯେମିତି ରିପୋର୍ଟ ହେଲା, ପୋଲିସ ସ୍ପଟକୁ ଯାଇକି ଦୁଇ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯାଇଛି ଆଉ ସେଇଠୁ ସେମାନଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ SCB medical ନିଆଯାଇଛି, ଯେଉଁଠି ସେମାନଙ୍କର କଣ୍ଡିସନ ବର୍ତ୍ତମାନ ଷ୍ଟେବଲ୍ ଅଛି। ଆଉ ଏହି ଘଟଣାକୁ ନେଇକି Kharabela Nagar police station case number 310 under section 449, 324, 326, 307, 427, 380, 34 IPC register ହେଇଥିଲା। ଆଉ ଇନଭେଷ୍ଟିଗେସନ ଭିତରେ ଜଣାପଡ଼ିଲା କି ଏ ଫ୍ୟାମିଲି ଯେଉଁ ଅଛି, ଫ୍ୟାମିଲି ରବି ନାୟକର ଯେଉଁ ଫ୍ୟାମିଲି ଅଛି, ରବି ନାୟକର ଫ୍ୟାମିଲିରେ ତାଙ୍କର ପାଞ୍ଚଟା ପୁଅ ଅଛନ୍ତି ଆଉ ଫ୍ୟାମିଲି ଭିତରେ ହିଁ ସେମାନଙ୍କର ପୁଅ ପୁଅ ମଝିରେ ସବୁବେଳେ ଡିସ୍ପ୍ୟୁଟ୍ ଟାଇପ୍ର ରହୁଛି। ଆଉ ମା ଯେଉଁ ଅଛନ୍ତି, ଯେଉଁ ବାସନ୍ତୀ ନାୟକ, ସିଏ ଗୋଟେ ଫ୍ୟାମିଲିକୁ, ମାନେ ଭାଇମାନଙ୍କୁ ସପୋର୍ଟ କରୁଛନ୍ତି ଆଉ ରବି ନାୟକ ଅନ୍ୟ ଭାଇମାନଙ୍କୁ ସପୋର୍ଟ କରୁଛନ୍ତି। ଆଗରୁ ସେମାନଙ୍କ ଭିତରେ କିଛି ଇଣ୍ଟରନାଲ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଇଥିଲା, ଯାହାକୁ ନେଇକି ବସନ୍ତୀ ନାୟକକୁ ଲକ୍ଷ୍ମୀ ନାୟକ ତାକୁ ଇଏ ଆସଲ୍ଟ କରିଥିଲେ। ସେଇ ରାଗକୁ ନେଇକି ତାଙ୍କର ଯେଉଁ ଅନ୍ୟ ପୁଅମାନେ ଅଛନ୍ତି, ଯେଉଁମାନେ କି ମୁକେଶ ନାୟକ, ପବନା ନାୟକ, जो कि brother in law of another ଭାଇ ପ୍ରମୋଦ ନାୟକ, ତାଙ୍କର ଆସୋସିଏଟ୍ସ ବିଭୁ ନାୟକ, ବାଦଲ ନାୟକ ଆଉ ଅନ୍ୟ ପାଞ୍ଚ ଜଣ, ଟୋଟାଲ ନଅ ଜଣ ଆସିକି ସେ ମାଆକୁ ଯେହେତୁ ସେ ଆସଲ୍ଟ କରିଥିଲେ, ସେଥିପାଇଁ ତାର ରାଗ ରଖିକି ତାକୁ ଖଣ୍ଡାରେ ଚୋଟ କରିଛନ୍ତି, ଯାହା ଭିତରେ କି ରବି ନାୟକ और ଲକ୍ଷ୍ମୀ ନାୟକର ଗ୍ରିଭିୟସ୍ ଇଞ୍ଜୁରି ହେଇଛି ଆଉ ସେମାନଙ୍କୁ ଇଏ ଆସଲ୍ଟ ପରେ ତାପରେ ମେଡ଼ିକାଲ ନିଆଯାଇଛି। ହଁ, ଚାରି ଜଣଙ୍କୁ ପୁଲିସ ଆରେଷ୍ଟ କରୁଛି ଏ ମ୍ୟାଟରରେ। ସେ ଚାରି ଜଣଙ୍କର ନାମ ହେଉଛି ମୁକେଶ ନାୟକ, ପବନା ନାୟକ ଆଉ ସନ୍ଦୀପ ନାୟକ, ବାଦଲ ନାୟକ। ଏ ସମସ୍ତେ କେଦାରପଲ୍ଲୀ ବସ୍ତିର ବାସିନ୍ଦା ଅଛନ୍ତି ଆଉ ସମସ୍ତେ ଯାଇକି ଆସଲ୍ଟ କରିଥିଲେ। ଏମାନଙ୍କ ସାଙ୍ଗରେ ଆଉ ପାଞ୍ଚ ଜଣ ତାଙ୍କର ଆସୋସିଏଟ୍ସ ଥିଲେ, ଯେଉଁମାନେ କି ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି। ସେମାନଙ୍କୁ ମଧ୍ୟ ପୋଲିସ ଟିମ୍ ଲୋକେଟ୍ କରିବାକୁ ଚେଷ୍ଟା କରୁଛି। ସେମାନଙ୍କ ପାଖରୁ ଗୋଟେ ମାନେ ସ୍ୱର୍ଡ ଅର୍ ଦୁଇଟା ମୋଟରସାଇକେଲ ମଧ୍ୟ ରିକଭରି କରାଯାଇଛି। ମୁଖ୍ୟ ଅଭିଯୁକ୍ତ ମୁକେଶ ନାୟକ ଯେଉଁ ଥିଲା, ସେହି ମୁଖ୍ୟ ଅଭିଯୁକ୍ତ ଅଛି। ସେହି ସମସ୍ତଙ୍କୁ ଗ୍ୟାଦର କରିଥିଲା ଆଉ ଇଏ ଘଟଣାକୁ ପ୍ଲାନିଂ କରିଥିଲା।